ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ପୋଲିଓ ଦିବସ ପାଳନ ହୋଇଯାଇଛି। ପ୍ରଥମ ଦିନରେ 90% ପୋଲିଓ ପିଲାମାନଙ୍କୁ ଦିଆଯାଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ସମୁଦାୟ 50ଟି ସ୍ଥାୟୀ ପୋଲିସ ବୁଥ୍ ରହିଥିବା ବେଳେ 5 ଗୋଟି ଅସ୍ଥାୟୀ ପୋଲିଓ ବୁଥ୍ ରହିଥିଲା। ପ୍ରଥମ ଦିନରେ 9035 ଜଣରୁ 8137 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ 10 ଜଣ ସୁପରଭାଇଜର ନିୟୋଜିତ ହୋଇଥିଲେ। ଏଥିରେ ବାଦାମପାହାଡ଼ medical in-charge doctor Ritesh Chaitanya Murmu, PHO Himanshu Shekhar Behera, BPM Nirakar Nayak, Samir Kumar Mahanta, Samir Kumar Giri ଓ ସମସ୍ତ ଏନ୍ଏସି, ସିଏଚ୍ଓ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ରିତେଶ ଚୈତନ୍ୟ ସମସ୍ତ ବୁଥ୍ ବୁଲି ଲୋକମାନଙ୍କୁ କିପରି ପୋଲିଓ ରୋଗରୁ ଦୂର କରିବା ଓ ପୋଲିଓ ରୋଗ ନ ହେବା ପାଇଁ ସମସ୍ତେ କିପରି ନିଜେ ନିଜେ ସଚେତନ ହେବେ ସେ ବିଷୟରେ ବୁଝାଇଥିଲେ। ମୟୁରଭଞ୍ଜ କୁସୁମୀରୁ ଅମୃତାଂଶୁ ନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।